ଆମର ହେନ ବି ଯାଇକରି କଟକିଆ ମାନଙ୍କୁ ବିରୋଧ ହେବା। ଆର୍ ପୂର୍ବ ଓଡ଼ିଶାର ଯେତେ ଲୋକ ଅଛନ୍, ତାଙ୍କୁ ଆମେ କେବେ ବି ପଶ୍ଚିମ ଓଡ଼ିଶାରେ ରହି ଦଉ।
ଜୟ କୋଶଲ!
ଜୟ କୋଶଲ!
ଏନ୍ତା ହେଲେ କେନ୍ତା ହେବା? ଇହାଦେ ଚାଲିଛେ କୋଶଲକେ ନେଇକରି କେତନି କେତେ କଥାବାର୍ତ୍ତା, କେତନି କେତେ ଚର୍ଚ୍ଚା। ଯେତେବେଲେ ଜୟନାରାୟଣ ମିଶ୍ର ଗୁଟେ ଷ୍ଟେଜ୍ ଥି କହିଦେଲେ ଯେ ଆମେ ବଡ଼ ଭୁଲ କର୍ନୁ, ଆମର ଗୋଟେ ଐତିହାସିକ ଭୁଲ ଥିଲା ଯେ ଆମେ ଓଡ଼ିଶା ସାଙ୍ଗେ ମିଶଲୁ, ସେହି କଥାଟା ଜୋର ଧରିଛେ ଇହାଦେ ଓଡ଼ିଶାରେ। ଘରେ ଘରେ ପୁରେ ପୁରେ ବୁଦ୍ଧିଜୀବୀମାନଙ୍କର ମନ ଥି ଗୁଟେ ନୂଆ ଗୁଟେ ସୃଷ୍ଟି କରିଦେଇଛେ। କିନ୍ତୁ ଗୁଟେ ସୃଷ୍ଟି କରିଦେଇଛେ, କେଁ ହେଲା ଯେ ଏନ୍ତା କହିଲେ ବୋଲିକରି। ତ ଏଇଟା ନୂଆ ନି କହି, ଇ ବାବଦକେ ନେଇକରି ବହୁତଟେ ନେତା, ବହୁତଟେ ଲୋକ, ବହୁତଟେ ବୁଦ୍ଧିଜୀବୀ ଆଗରୁ ବି କହି ଆସିଛନ୍, ଇହାଦେ ବି କହୁଛନ୍, ଏବା ସମିଆକେ ବି କହୁଥିବେ, ଆପଣମାନେ ଜାନି ରଖୁନ୍। ତ ଇ ଯେତେବେଲେ ଇ କଣ୍ଟ୍ରୋଭର୍ସି ଚାଲିଛି, ଇ ଯେତେବେଲେ ଘିଚାତନା ଚାଲିଛି, ତ ମୋର୍ ଭିତରେ କେତେନି କେତେ କଥା ଟିକେ ଟିକେ ଢୁକସି ମୋର୍ ଛୋଟ ଦିମାଗ ଥି। ତ ଇ ଛୋଟ ଦିମାଗକେ ନେଇକରି ଛୋଟେ କବିତା ଆଜ୍ ଫେର୍ ଆଜିର ଭିଡ଼ିଓରେ, ଗଲା ଭିଡ଼ିଓରେ ଛୋଟ କବିତା ଶୁଣେଇଥିନି, ସେ କବିତାକେ ନେଇକରି କିଛି ଆମର ପୂର୍ବ ଓଡ଼ିଶାର ଲୋକର ଫାଲତୁ କବିତା, ଫାଲତୁ କବିତା, ଫାଲତୁ କବିତା ବୋଲିକରି କମେଣ୍ଟ ମାନେ କରୁଛନ୍, ଯେନ୍ଟାକି ଆପଣମାନେ ଶୁଣିପାରୁଥିବେ। ତ ଫାଲତୁ ହେଲେ ହଉ, ହେଲେ ଆମେ କହେବାର୍ କେ ନି ଛାଣୁ। କିଏ ଆମକେ ଫାଲତୁ କହୁଛେ ସେଟା ମାଇନେ ନି ରଖେ, କିଏ ଆମକେ ଭଲ୍ କହୁଛେ ସେଟା ମାଇନେ ରଖ୍ସି, ଆମେ କାହାର ଲାଗି କଥା କହୁଛୁଁ ସେଟା ମାଇନେ ରଖ୍ସି। କହିଲେ ଖାଲି ଜୟ କୋଶଲ, ଘରେ ବସିଥାଇ କୋଶଲ ସପନା ପୁରା ନାଇଁ ହୁଏ, ଚେତି ଯା ରେ ଭାଇ। କୋଶଲ ବିରୋଧୀ ମାନଙ୍କର ଲାଗି ନାଇନ ଏଠାନେ ଜାଗା। କୋଶଲ ମାଟିର ଲାୟକ ପୁଅ ତୁଇ, କୋଶଲ ମାଟିର ଲାୟକ ପୁଅ ତୁଇ, କୋଶଲ ବିରୋଧୀ ଭଗା। କୋଶଲ ମାଟିର ଲାୟକ ପୁଅ ତୁଇ, କୋଶଲ ବିରୋଧୀ ଭଗା। ତ ଦର୍ଶକ ବନ୍ଧୁ, ଇ ଯେନ୍ ଚାଲିଛେ ଇହାଦେ ଦେଖୁନ୍ ତ କେତନି କେତେ କଥା ହେ। ତ ଆମେ କିଛି ଲୋକ କୋଶଲ କା ହେଲା ଯେ କହୁଛନ୍, ସେ ପ୍ରଶ୍ନଟା ଲୋକଙ୍କର ମନ ଭିତରେ ଢୁକୁଛି ଆଜି ଯେ କିଛି ଲୋକ କୋଶଲ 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 କୋଶଲ, ଅଲଗା ହେମୁ, ଅଲଗା ହେମୁ, ଅଲଗା ହେମୁ, ଅଲଗା ହେମୁ, କେ ହେଲା ଯେ କହୁଛନ୍। ଇ କଥାଟା ଇହାଦେ ତକ୍ କିଛି ଲୋକ ନିହା ଜାନି ପାରବାର୍ ତେଲ କେ ହେଲା ଯେ ଅଲଗା ହେମୁ କହୁଛନ୍। ଅଲଗା ହେଲେ କାଣା ହେବା? ଦେଖୁନ୍, ଇ ପ୍ରଶ୍ନଟା ଲୋକଙ୍କର ମନ ଭିତରେ ଅଛେ, ବହୁତ ଦିନୁ ଅଛେ, ଯେନ୍ ମାନେ ବୁଝି ନି ପାରବାର୍। ଇହାଦେ ବି ଅଛି, ଅଲଗା ହେଲେ କାଣା ହେବା, କାଣା ହେବା ବୋଲି ଆପଣମାନେ ଭାବୁଛନ୍, ସେଟା କମେଣ୍ଟ କରୁନ୍। ଆପଣମାନେ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣମାନେ କମେଣ୍ଟ କରୁନ୍, ଅଲଗା ହେଲେ କାଣା ହେବା। ଇ କଥାକେ ନେଇକରି ଜଣେ କହିଛନ୍ ଆମର, ସେ ଭିଡ଼ିଓରେ ବି ସେହି କଥାଟା ଦେଖେଇଥିଲି। ସେଇ ଭିଡ଼ିଓଟା ଫେର୍ ଥରେ ଆଜି ମୁଇଁ ଦେଖାବାର୍କେ ଚେଷ୍ଟା କରମି।
ଆଉ ଯେନ୍ ଇନ ଉତ୍କଳର ଗୁଣ୍ଡା ମାନେ, ବିଜେଡି ଗୁଣ୍ଡା ମାନେ ଆସିକରି ଯେନ୍ ସେଦିନ ଇନ ଦାଦାଗିରି କରିକି ଯାଇଛନ୍, ଆର୍ ଜୟନାରାୟଣ ମିଶ୍ର କେ ଭୁବନେଶ୍ୱରରେ ଆମେ କାଲି ମାଡ଼ କରମୁ, ଚପଲ ମାଡ଼ କରମୁ ବୋଲଛନ୍। ଯଦି ତାଙ୍କର ହେତ୍କି ଦମ ଅଛେ, ପଶ୍ଚିମ ଓଡ଼ିଶାରେ ଲକ୍ଷ ଲକ୍ଷ କଟକ ଭୁବନେଶ୍ୱର ଯାଇକରି ଚାକିରି କରୁଛନ୍ ଏନ, ଆମେ ବି ଦେଖେଇଦେମୁ ତାଙ୍କୁ ପଶ୍ଚିମ ଓଡ଼ିଶାରେ କାଣା ହେବା। ଆମର ବି ସେନ ଦଙ୍ଗା ହେବା, ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ଆଉ ଯେତେ ହେନ କଟକିଆ ଅଛନ୍, ଆଉ ଯେତେ ପଶ୍ଚିମ ଓଡ଼ିଶାରେ ଯାଇକରି ଚାକିରି କରୁଛନ୍, ଆମେ ବି ତାଙ୍କୁ ହେନ ରହିନି ଦଉଁ। ଆମର ହେନ ବି ଯାଇକରି କଟକିଆ ମାନଙ୍କୁ ବିରୋଧ ହେବା। ଆର୍ ପୂର୍ବ ଓଡ଼ିଶାରେ ଯେତେ ଲୋକ ଅଛନ୍, ତାଙ୍କୁ ଆମେ କେବେ ବି ପଶ୍ଚିମ ଓଡ଼ିଶାରେ ରହିନି ଦଉଁ।
ଆମର୍ ପଶ୍ଚିମ ଓଡ଼ିଶାରେ ଦଙ୍ଗା ହେବା, କଟକିଆ ଛାଡ଼ ଆନ୍ଦୋଳନ ହେବା ବୋଲିକରି କହିଛନ୍। ଇ ଜୟନାରାୟଣ ମିଶ୍ରକେ ଯେତେବେଳେ ଧମକି ଫମକି ଦେଲେ, କାଣା ସବୁ ହେଲା, ସେତେବେଳେ ଯାଇକରି ଆମର ଇନର୍ କିଛି ଲୋକ ସେଠାନେ ସେହି କଥାଟା କହିଛନ୍। ତ ଆଜି ମୁଇଁ ପହଲାନୁ କହୁଥିନି, ଭିଡ଼ିଓର ପହଲାନୁ, ଯେ ଏନ୍ତା ହେଲେ କେନ୍ତା ହେବା। ତ କେଡ଼େ ବଡ଼ ଗୁଟେ ତାର୍ ମାନେ ହେଇଯିବା ସେ କଥାଟା ଯେ ଆପଣମାନେ ଭାବୁନ୍ ଟିକେ। ସେ ଆଜ୍ଞା ଯେନ୍ତା କହିଲେ ସେନ ଯାଇକରି, ଆଉ ସେଟା ଯେତେବେଲେ ମିଡ଼ିଆ ମାନକେ ଆଏଲା, ସେ କଥାଟା ଆମେ ଆର ଭିଡ଼ିଓରେ ଦେଖେଇଛୁଁ, ଫେର୍ ଏଇ ଭିଡ଼ିଓରେ ସେଇ କଥାକେ ଆମେ ଟିକେ ଟିକେ ଦେଖାଲୁ ଆରୁ ଅଲଗା ଆଡ଼କେ ଟିକେ ପଲେଇ ଗଲୁ ସେଥିରେ। ତ ଇ ଗୁଟେ ଟପିକ୍କେ ଆମେ ଚର୍ଚ୍ଚା ନି କରି। ତ ଇ ଟପିକ୍କେ ଯଦି ଦେଖମା, କଟକିଆ ଛାଡ଼ ଆନ୍ଦୋଳନ ଯଦି ସୃଷ୍ଟି ହେଇଯିବା, ଯେନ୍ଟା କହୁଛନ୍, ମୁଇଁ ନି କହେବାର୍, ସେ ଭିଡ଼ିଓରେ ଯେନ୍ଟା କହିଛନ୍, କଟକିଆ ଛାଡ଼ ଆନ୍ଦୋଳନ ଯଦି ସୃଷ୍ଟି ହେଇଯିବା କୋଶଲ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ତ କାଣା ହେବା ସ୍ଥିତିଟା ଆପଣମାନେ ଟିକେ ଚିନ୍ତା କରୁନ୍, ସ୍ଥିତିଟା କାଣା ହେବା? ଯେନ୍ସି ବି କଲେଜକେ ଯିବେ, ଯେନ୍ସି ବି ସ୍କୁଲକେ ଯିବେ, ଯେନ୍ସି ବି ଅଫିସକେ ଯିବେ, ସବୁଠାନ ଆମର୍ କଟକି ଭାଇମାନେ ଆସିକରି ଚାକିରି କରୁଛନ୍। ସବୁଠାନେ ପ୍ରତ୍ୟେକ ଅଫିସରେ ଆପଣମାନେ ପାଇବେ, କଟକିଆ ଲୋକ ଆସିକରି ଚାକିରି କରୁଛନ୍ ପ୍ରତ୍ୟେକ ଅଫିସରେ ବୋଲିକରି କହେମି ଯଦି ଆଜି ମୁଇଁ ବେଲେ ଭୁଲ ନାଇଁ ହୁଏ। ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ ସେମାନେ। ଯଦି କୋଶଲ ବଞ୍ଚାଓ କଟକିଆ ଭଗାଓ, କୋଶଲ ବଞ୍ଚାଓ କଟକିଆ ଭଗାଓ ନାରା ଯଦି ସୃଷ୍ଟି କରି ଦିଆ ହେଲା ବେଲେ କାଣା ହେବା ସ୍ଥିତିଟା? ଆପଣମାନେ କହୁନ୍, କାଣା ହେବା? ମହା ମୁସ୍କିଲ ହେଇଯିବା। ଆଉ ଯଦି ସେନ୍ତେ ନାରା ସୃଷ୍ଟି କରିଦେବା ଆଉ କୋଶଲବାସୀ ସଭେ ଯଦି ସେହି ନାରାକେ କହିକରି ସଭେ ଯଦି ପଦାକେ ବାହାରି ଆସିବେ, ଘର ଛାଡ଼ିକରି ପଦାକେ ସଭେ ଯଦି ବାହାରି ଆଇବେ, ତ କାଣା ହେବା? ଏ ପ୍ରଶ୍ନଟା ମୋର ଭିତରେ ବି ଗୁନ୍ଦଲେ ହେଲା କେତନି କେତେ। ତ ଆଜି ଏଇ ପ୍ରଶ୍ନଟା ଆପଣମାନଙ୍କୁ ମୁଇଁ ପଚରାବାର୍କେ ଚେଷ୍ଟା କରୁଛେ, କାଣା ହେବା? ସେ ଯେନ୍ତା କହୁଛନ୍, ସେ ଆଜ୍ଞା ଯେନ୍ତା କହୁଛନ୍, ପଶ୍ଚିମ ଓଡ଼ିଶାରେ ବି ଦଙ୍ଗା ହେବା, କଟକିଆ ଛାଡ଼ ଆନ୍ଦୋଳନ ହେବା ବୋଲିକରି ଯେଉଁ କହୁଛନ୍ ଆଜି ଯେନ୍ କଥାଟା, ସେହି କଥାଟା ଯଦି ସାକାର ରୂପ ଧରବା ବେଲେ କାଣା ହେବା? ଯଦି ଭାବିଦେଲେ ଗୋଟେ ମହାନଡ଼ୁଆ ଲାଗ୍ସି, ମହାନଡ଼ୁଆ ଲାଗ୍ସି। ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ ସ୍କୁଲରେ ଯେନ୍ ଅଛନ୍ ଆମର୍ କଟକି ଭାଇମାନେ, ଆଜି ଆସିକରି ଇନ ଚାକିରି କରୁଛନ୍, ସେ ସମକୁ ଯଦି ଏଠାନୁ ପଲାବାର୍ ଲାଗି ବାଧ୍ୟ କରି ଦିଆହେବା, ତ କେତେ ବଡ଼ ମୁସ୍କିଲଟେ ଠିଆ ହେବା ଯେ ଆପଣମାନେ ଚିନ୍ତା କରୁନ୍, କେତେ ବଡ଼ ମୁସ୍କିଲଟେ ଠିଆ ହେବା। ବହୁତ ବଡ଼ ମୁସ୍କିଲ ହେଇଯିବା ଓଡ଼ିଶା ଲାଗି। ସେଟା ବାଗେର ମତେ ଲାଗଲା, ମୋର ବ୍ୟକ୍ତିଗତ ଚିନ୍ତାଧାରା, ମତେ ଲାଗଲା ବହୁତ ବଡ଼ ମୁସିବତ ଗୋଟେ ଠିଆ ହେଇଯିବା। ତ ଇ ମୁସିବତ ନି ହଉ କେନ୍ତେଇ କରି ସେ କଥା ଇହାଦେର ସରକାର, ଇହାଦେର ବୁଦ୍ଧିଜୀବୀ ମାନେ ସେ ଜିନିଷକେ ଦେଖବାର କଥା, ସେ ଜିନିଷକେ ଦେଖବାର କଥା। ମାରପିଟ ନି ହେଇକରି ଭଲସେ ସିଧା ସିଧା ପଟିଯିବା। କେନ୍ ଜିନିଷଟା ପଟି ପାରୁଛେ, ସେହି ଜିନିଷଟା ବଡ଼ କଥା ଏ। ସେ ପଟେଇ ପାରିଲେ ଜିନିଷକେ, ସେହି ଜିନିଷଟା ବଡ଼ କଥା ଏ। ଆଉ ଆମେ ସେ ଯଦି ସେ ଜିନିଷଟା ବାହାରି ଯିବା ବେଲେ ଆଉ ବି କେତେ କେତେ କଥା ବାହାରିବା। ସେ ଜିନିଷ ଯଦି ବାହାରିବା, ଯେନ୍ ଜିନିଷ ଆଜ୍ଞା ଜଣେ କହୁଛନ୍, ଯାଇକରି ଭୁବନେଶ୍ୱର ନ କହୁଛନ୍ ବୋଲିକରି ସେ ଭିଡ଼ିଓ ନୁ ଜଣା ପଡ଼ୁଛେ, ଭୁବନେଶ୍ୱରନୁ ଯାଇକରି ସେ ଜିନିଷଟା କହୁଛନ୍। ତାଙ୍କର ସାଙ୍ଗେ ଆଉ ବି ସମର୍ଥନ କରବାର୍ ଲୋକ ବହୁତଟେ ଯାଇଛନ୍ ସେନିକେ। ଜୟନାରାୟଣ ମିଶ୍ର ଯେନ୍ ଅଛନ୍, ତାଙ୍କର୍ ଘର ସାମ୍ନାରେ ଏଇ କଥାଟା କୁହା ହେଇଛେ ଆଉ ତାଙ୍କର୍ ଘର ସାମ୍ନାରେ ଜୟ କୋଶଲ ନାରାଟା ଲଗା ହେଇଛେ। ତ କୋଶଲବାସୀ ବି କିଛି ତି କମ୍ ନି ସେ, କୋଶଲବାସୀ ବି କିଛି ତି କମ୍ ନି ସେ, ଆପଣମାନେ ଜାନିଛନ୍। କିନ୍ତୁ କୋଶଲବାସୀ ଏକଜୁଟ ହେବାରଟା ଟିକେ ଟିକେ ସମୟ ନେଉଛି। କୋଶଲବାସୀ ସଭେ ଯଦି କଥାକେ ବୁଝିଯିବେ ଆଉ ଗୁଟେ ସୁରେ ସେ ସ୍ଲୋଗାନ ଯଦି ସୃଷ୍ଟି କରିଦେଲେ, ତ କାଣା ହେବା ଇନର ସ୍ଥିତି? ତ ଇ ଯେନ୍ ଚାଲିଛେ କୋଶଲକେ ନେଇକରି ଆଉ ଜୟନାରାୟଣ ମିଶ୍ରର କଥାକେ ନେଇକରି ଯେନ୍ ଘିଚାତନା ଚାଲିଛେ, ଯେନ୍ ଗଣ୍ଡଗୋଳ ଚାଲିଛେ, ସେ ଗଣ୍ଡଗୋଳକେ ନେଇକରି କାଣା କହୁଛନ୍ ନରସିଂହ ମିଶ୍ର, ଟିକେ ବରକସ ନେତା ଆନ ସେ ବି ବନେ ନାଁ କମେଇଥିଲେ କଂଗ୍ରେସ ନେତା ହେଇକରି। ତ ତାଙ୍କର ମୁହଁନୁ ଟିକେ ଶୁଣମା ଚାଲୁନ୍ କଥା, ତାରପରେ ଫେର୍ ମୁଇଁ କିଛି କହିବାର୍କେ ଚେଷ୍ଟା କରମି, କିଛି ଶୁଣାବାର୍କେ ଚେଷ୍ଟା କରମି।
ତାମାନେ ପଶ୍ଚିମ ଓଡ଼ିଶାବାସୀ ଯାହା କହୁଛନ୍ ଆମେ ଅବହେଳିତ ବୋଲିକରି, ସେଟା ତଥ୍ୟ ଉପରେ ଆଧାରିତ। ଯିଏ ସରକାରକେ ଆସିଲେ ବି ପଶ୍ଚିମ ଓଡ଼ିଶାର ବିକାଶ ବାବଦରେ ଧ୍ୟାନ ନାଇଁ ଦେବାର। ଆଜି ବି ପଶ୍ଚିମ ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକିରି ଯାଉଛନ୍। କେନ୍ଥିଲାଗି ସେମାନେ ଯାଉଛନ୍? ଏନ କାମ ନାଇଁ ପାଇବାର ବୋଲିକରି ଯାଉଛନ୍।
ତ ଶୁଣଲେ ତ କାଣା ସବୁ କହିଲେ। ତ ନରସିଂହ ଆଜ୍ଞାଙ୍କର କହିବାର ମତଲବଟା ଆମେ ଯେନ୍ଟା ବୁଝଲୁ, ସେହିଟା ଆପଣମାନକେ କହୁଛୁଁ ଯେ ପଶ୍ଚିମ ଓଡ଼ିଶାକେ ସବୁବେଲେ ଯେନ୍ସି ବି ସରକାର ଆସୁ, ସବୁବେଲେ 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 ଅବହେଳିତ ହିଁ କରାହଉଛି କହୁଛନ୍ ସେ। ତାଙ୍କୁ ଦେଖୁ, ସେ ବୁଦ୍ଧିଜୀବୀ କେତେ ବୁଦ୍ଧିଜୀବୀ ଆନ୍ କେତେ ବୁଦ୍ଧିଜୀବୀ ନିସନ୍, ସେଟା ଆପଣମାନେ ଜାନିଛନ୍। ସେ ବି କହୁଛନ୍, ସ୍ୱୀକାର କରୁଛନ୍ ଯେ ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳିତ ହିଁ କରାହେଇଛି। ତାଙ୍କର କଥାନୁ ଜଣା ପଡ଼ୁଛେ ସେ କଥାଟା। ଆମର୍ ସାଂସଦ, ଇହାଦେ ଯେନ୍ ସାଂସଦ ଅଛନ୍ ପ୍ରଦୀପ ପୁରୋହିତ ଆଜ୍ଞା, ସେ କହିଛନ୍ ସବୁ ନେତା, ଆମର ପଶ୍ଚିମ ଓଡ଼ିଶାର ସବୁ ନେତାକୁ ନେଇକରି ଗୋଟେ ଜନମଞ୍ଚ କରାହଉ, ଗୋଟେ ଜନମଞ୍ଚ କରାହଉ, ସମକର ମତାମତ ନିଆ ହଉ ଆଉ ସଭେ ଏକଜୁଟ ହଉଁ ଆଉ କୋଶଲକେ ଆଗକେ ବଢ଼ଉଁ। ତ ଚାଲୁନ୍ ସେହି ନାରାଟା, ଆଉ ସେ କହିଛନ୍ ଯେ କୋଶଲ ଯେ କୋଶଲ ନାରା ବି ଦେଇଛନ୍, ତ ସେହି ଜିନିଷଟା ବି ଟିକେ ମୁଇଁ ଆପଣମାନକେ ଶୁନେଇଦେମି, ତାରପରେ ଫେର୍ କଥା ହେମା ଆମେ। ତ ଚାଲୁନ୍ ଶୁଣମା।
ମୋର ପ୍ରସ୍ତାବ ହେଉଛି ଯେ କୋଶଲ ଆନ୍ଦୋଳନ ତ ଧୀରେ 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 ବ୍ୟାପକ ରୂପ ନେଉଛି। ଥରେ ଗୋଟେ ଜନମଞ୍ଚ କରାଯାଉ ଆଉ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଗୋଟେ ମଞ୍ଚରେ କରି ତାଙ୍କର ମତାମତ ନିଆଯାଉ। ଜୟ କୋଶଲ!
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 ଜୟ କୋଶଲ! ଜୟ କୋଶଲ!
ତ ଠିକ୍ ଶୁଣିପାରିଥିବେ, କୋଶଲ ସେନା ଯେନ୍ ଅଛନ୍ ଆମର ବୁଦ୍ଧିଜୀବୀ କିଛିଟା, ସେହି ବୁଦ୍ଧିଜୀବୀମାନଙ୍କର ସାଙ୍ଗେ ଥାଇକରି ପ୍ରଦୀପ ପୁରୋହିତ ଆଜ୍ଞା କାଣା ସବୁ କହିଲେ। ତ ଇ ଯେନ୍ କଥା ଆଜି କହିଲେ, ମୋର ଟିକେ ମନକେ ଆଇଲା, ଆପଣମାନଙ୍କର ମନକେ ଆସୁ କି ନି ଆସୁ, ମୋର ଟିକେ ମନକେ ଆଇଲା। କେଥିର୍ ଲାଗି ବୋଇଲେ ଆମେ ଯେତେବେଲେ କୋଶଲ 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 ମାଗୁଛୁଁ, ଆମେ ନିଜେ ନିଜେ ଏକଲା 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 ଏକଲା, ସେ ସେ ଫାଲେ ଘିଚଲା, ସେ ସେ ଫାଲେ ଘିଚଲା, ସେ ସେ ଫାଲେ ଘିଚଲା, ଏନ୍ତେ ହେଇକରି କୋଶଲ ନି ମାଗିକରି ଆମେ ସଭେ ଏକଜୋଟ ହେଇକରି ଯଦି କୋଶଲ ମାଗମା ବେଲେ ତାର ପ୍ରଭାବ ଅଲଗା ପଡ଼ବା ଆଉ ସେଟା ଆମର୍ କଥାକେ ସରକାର ବି ଶୁନବା ବାଗେର ମତେ ଲାଗଲା। ଆପଣମାନକେ କେନ୍ତେ ଲାଗଲା ଯେ ସେଟା ଆପଣମାନେ କହିବେ, ମତେ ସେନ୍ତେ ଲାଗଲା। ତ କେତେ ଶୁଇବ ଚେତିଯ, ଆମେ ଯଦି ନି ଚେତମା ତ ଆମର୍ ପଡ଼ୋଶୀ ବାଲା ହିଁ ଫାଇଦା ଉଠାବା ସେଥିର୍, ଯେନ୍ତା ଇହାଦେ ଫାଇଦା ଉଠଉଛନ୍ ବୋଲିକିରି କୁହା ହଉଛେ, କିଛି ଲୋକ କହୁଛନ୍। ଆମର୍ ନାଁ ଥି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ନାଁ ଥି ପୂର୍ବ ଓଡ଼ିଶା ବାଲେ କିଛି ଫାଇଦା ଉଠଉଛନ୍ ବୋଲିକିରି କୁହା ହଉଛେ। କେତେଟା ଚ୍ୟାନେଲ୍ ଥି ଶୁଣବାର୍କେ ମିଲୁଛେ, ବହୁତ କଥା ଶୁଣବାର୍କେ ମିଲୁଛେ। ଆପଣମାନେ ଯଦି ଆକ୍ଟିଭ ଅଛନ୍, ଇ ଗୁଲମାଲକେ ଶୁଣବାର୍ ଲାଗି ଯଦି ଆକ୍ଟିଭ ଅଛନ୍, ତ ଆପଣମାନେ ସିଓର ଶୁନିଥିବେ ଯେ ଇ ଗୁଲମାଲକେ ନେଇକରି କାଣା ସବୁ ମତ ରଖୁଛନ୍ ଲୋକ। କସ୍ମିନ କାଲେ ବି କିଛି ଲୋକ କହୁଛନ୍ ପୂର୍ବ ଓଡ଼ିଶାର କସ୍ମିନ କାଲେ ବି କେନ୍ସି ବି ହାଲତରେ ଆମେ ଓଡ଼ିଶାକେ ଦୁଇ ଭାଗ ନି ହେଇଦଉଁ। ତାର ମତଲବଟା କାଣା? ଓଡ଼ିଶାକୁ ଦୁଇ ଭାଗ ହେଇନି ଦଉଁ। ତାରପରେ ଆଉ ଗୋଟେ ଜୟନାରାୟଣ ମିଶ୍ରର ସେହି ପହେଲା ଯେନ୍ କଥା କହିଥିଲେ, ସେହି କଥାକେ ମୁଇଁ ଶୁନେଇ ଦେବାର୍କେ ଚେଷ୍ଟା କର୍ମି ଆପଣମାନକେ। ଚାଲୁନ୍ ଟିକେ, ଯେନ୍ କଥା ଲାଗି ଆଜି ଏତେ କଥା ହଉଛୁ ଆମେ, ଏତେ ତାର ମାନେ ଓଡ଼ିଶାରେ ହଲଚଲ ସୃଷ୍ଟି ହେଇଯାଇଛି, ସେହି କଥାକେ ଟିକେ ଶୁନେଇଦେମି ଆପଣମାନକେ। ଚାଲୁନ୍।
ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ
ଆମେ ମିଶିକରି ବହୁତ ବଡ଼ ଭୁଲ ହେଇଗଲା ଆମର ବୋଲିକରି ସେଥିରେ କହିଛନ୍। ସେଥିରେ ତିନିଟା କଥା କହିଛନ୍, ଉତ୍କଳ, କୋଶଲ, କଳିଙ୍ଗ, ତିନିଟା ଅଞ୍ଚଳକେ ନେଇକରି ଓଡ଼ିଶା ସୃଷ୍ଟି ହେ, ତିନିଟା ଅଞ୍ଚଳକେ ନେଇକରି ଓଡ଼ିଶା ସୃଷ୍ଟି ହେ ବୋଲିକରି ସେଥିରେ କୁହା ହେଇଛେ। ତାରପରେ ଫେର୍ ବାଇଟ୍ ଗୋଟେ ଦେଇଛନ୍, ସେହି ବାଇଟ୍ ବି ସୁନାମି। ଚାଲୁନ୍ ଆପଣମାନକେ ସେହି ବାଇଟ୍ ବି ପଛେ ଏ କଣ୍ଟ୍ରୋଭର୍ସି ହେଇ ସାରିଲା ପଛେ, ଏଇ ଗଣ୍ଡଗୋଳ ହେଇ ସାରିଲା ପଛେ ଫେର୍ ଥରେ ସେ ବାଇଟ୍ ଦେଇଛନ୍, ସେଥିରେ କାଣା କହିଛନ୍ ଟିକେ ଆପଣମାନକେ ଶୁନେଇଦେମି, ଚାଲୁନ୍।
ତିନିଟା ଅଞ୍ଚଳକୁ ମିଶେଇକରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ ଆଉ ଦିଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ତ ମୁଁ ସେଇ କଥା କହୁଛି ଯେ ଓଡ଼ିଶାର ବିକାଶ ସମସ୍ତ ଅଞ୍ଚଳର ବିକାଶ ହେଲେ ଯାଇକରି ଓଡ଼ିଶାର ବିକାଶ ହେବ।
ଇଥିରେ କହିଛନ୍ ତିନିଟା ଅଞ୍ଚଳକେ ନେଇକରି ଯେତେବେଲେ ଓଡ଼ିଶା ଏ, ତ ଗୁଟେ ଅଞ୍ଚଳର କାଁ ହେଲା ଯେ ଆମେ ଜୟଗାନ କରୁଛୁଁ। ସେ କହିଛନ୍, ତାଙ୍କର କଥାଟା ଦେଖୁନ୍, ଗୁଟେ ଅଞ୍ଚଳକେ ନେଇକରି ଖାଲି ଆମେ ଜୟଗାନ କାଁ ହେଲା ଯେ କରୁଛୁଁ, ଆଉ ଯୁଡ଼େ ଅଞ୍ଚଳର ନା ଗନ୍ଧି କେନ୍ତା ନି ଆସବାର୍। ତ ଏଇ କଥା ବି ଭଲ୍ କଥା ଏ, ଇ କଥା ବି ଭଲ୍ କଥା ଏ। ଗୁଟେ ଅଞ୍ଚଳକେ ନେଇକରି କାଁ ହେଲା ଯେ ଜୟଗାନ କରାହେବା, କାଁ ହେଲା ଯେ ସେଠି ସେଟାକେ ବଡ଼ କରାହେବା? ତିନିଟା ଅଞ୍ଚଳକେ ନେଇକରି ଯେତେବେଲେ କଳିଙ୍ଗ, କୋଶଲ, ଉତ୍କଳକେ ନେଇକରି ଯେତେବେଲେ ତିନିଟା ଅଞ୍ଚଳକେ ନେଇକରି ଯେତେବେଲେ ଓଡ଼ିଶା ଗଠନ କରାହେଇଛେ, ତ ତିନି ଅଞ୍ଚଳର କଥା କେଁ ହେଲା ଯେ କୁହାନି ହେବା? ଜୟଗାନ କେଁ ହେଲା ଯେ କରାନି ହେବା? ଗୋଟେ ଅଞ୍ଚଳର କେଁ ହେଲା ଯେ ଜୟଗାନ କରାହେବା? ଇଟା ବି ବନେ ଗୋଟେ କଥା ପଏଣ୍ଟକେ ଧରିଛନ୍ ସେ। ଦେଖୁନ୍, ଏନ୍ତା ଯଦି ହଉଛି, ଗୋଟେ ଅଞ୍ଚଳକେ ଯଦି ଜୟଗାନ ଆମେ ଲଗାମା, ତ ଏଥିରେ ପକ୍ଷାପାତର ହେଲା କିନି? ଆପଣମାନେ କହୁନ୍, ଏଥିରେ ପକ୍ଷାପାତର ସିଓର ଯିଏ ହେଲେ ଏଥି ପକ୍ଷାପାତର କରିଛେ। ଆମେ ଯଦି ଜୟଗାନ ଲଗାଉଛୁ, ଗୋଟେ ଅଞ୍ଚଳର ଜୟଗାନ ଯଦି ଲଗାଉଛୁ, ଆଉ ଯୁଡ଼େ ଅଞ୍ଚଳ କାହିଁ ଗଲା? କାହିଁ ଗଲା ଆଉ ଯୁଡ଼େ ଅଞ୍ଚଳ? ସେ ଯୁଡ଼େ ଅଞ୍ଚଳର ବି ତ ନାଁ ଅଛି ଆଗରୁ। ଇ ଯେନ୍ ଗୁଟେ ଅଞ୍ଚଳର ନାଁରେ ଆମେ ନାରା ଲଗାଉଛୁଁ, ତାର ଜୟଗାନ କରୁଛୁଁ, ସେ ଯୁଡ଼େ ଅଞ୍ଚଳର ବି ତ କିଛି ଅଛି। ଯଦି ନାଇଁ ନ, ସେ ଯୁଡ଼େ ଅଞ୍ଚଳକେ କାଁ ହେଲା ଯେ ମିଶା ହେଲା? ଓଡ଼ିଶାରେ କାଁ ହେଲା ଯେ ମିଶା ହେଲା କହୁନ୍? ଅଛେ। ମତେ ଲାଗଲା, ଇ ବାଇଟ୍କେ ଶୁଣନି ଯେତେବେଲେ ମତେ ବି ଲାଗଲା, ତିନିଟା ଅଞ୍ଚଳକେ ନେଇକରି ଗୋଟେ ଜିନିଷ ଯଦି ଆମେ ଗଠନ କର୍ମା, ଆଉ ସେ ଯୁଡ଼େ ଅଞ୍ଚଳର ନା ଗନ୍ଧି ନି ଆସୁଥିବା, ଗୋଟେ ଅଞ୍ଚଳକେ ଆମେ ଜୟଗାନ କର୍ମା, ଗୋଟେ ଅଞ୍ଚଳକେ ବଡ଼ କର୍ମା ବେଲେ ତ ଏଇଟା ଗୋଟେ ତାର୍ ମାନେ କେନ୍ ହିସାବେ ଏଇଟା ଚାଲିଛି ରାଜନୀତି କହୁନ୍? ରାଜନୀତି ଏ କି ଇଟା କାଣା ଏ, କେନ୍ ହିସାବେ ଚାଲିଛି, ଆପଣମାନେ ଚିନ୍ତା କରୁନ୍। ତ ସେଥିର୍ଲାଗି କୋଶଲବାସୀ ଚେତୁନ୍, ଚେତି ଯାଉନ୍ ନିଜର ହକ୍କେ। ଦେଖୁନ୍, ଅଲଗା ହେମା କି ନି ହେମା ସେଟା ଅଲଗା କଥା ହେ, ସେଟା ଅଲଗା କଥା। ପଛେ ଚିନ୍ତା କର୍ମା ଆମେ ଯେ ଆମେ ଓଡ଼ିଶାନୁ ଅଲଗା ହେମା କି ନି ହଉ, ଆମେ ପଛେ ଚିନ୍ତା କର୍ମା। ଆମେ ଆଗ ଚିନ୍ତା କର୍ମା କାଣା? ଆଗ ଆମେ ଚିନ୍ତା କର୍ମା, ଆମେ ଯେତ୍କି ଆମେ କୋଶଲ କହୁଛୁଁ, କୋଶଲ ବୋଲିକିରି ଆମେ ଯେତେ ଏରିଆକେ କୋଶଲ ବୋଲିକିରି ନଉଛୁଁ। ଆଉ ଗୋଟେ କଥା ଦେଖୁନ୍, କୋଶଲ ବୋଲିକିରି ଯେତ୍କି ଏରିଆକେ ଆମେ ନଉଛୁଁ, ସେତ୍କି ଲୋକ ପହଲା ଏକଜୁଟ ହଉଁ, ପହଲା ଏକଜୁଟ ହଉଁ, ଘରେ ଘରେ ପୁରେ ପୁରେ ଯାଇକିରି ଆମେ କେନ୍ ପ୍ରକାର ଅବସ୍ଥା ଭୋଗୁଛୁଁ, କାଁ ହେଲା ଯେ ଭୋଗୁଛୁଁ, ଆଉ ଯଦି ଅଲଗା ହେମା କାଣା ହେବା, ସେ ସବୁ ଜିନିଷ୍କେ ଘରେ ଘରେ ପୁରେ ପୁରେ ଯାଇକିରି, ପ୍ରତ୍ୟେକ ଗାଁକେ ଯାଇକିରି, ପ୍ରତ୍ୟେକ ସହରକେ ଯାଇକିରି ସେହି ଜିନିଷ୍କେ ଆମେ ବୁଝାବାର୍କେ ଚେଷ୍ଟା କରୁଁ ପହେଲା ଏକଜୁଟ ହେଇକିରି। ତାରପରେ ସବକର ମନେ ସେଇ ଭାବଟା ସୃଷ୍ଟି ହଉ, ତାରପରେ ମାଗମା ଆମେ ଅଲଗା, ଆମକେ ଅଲଗା କର ବୋଲିକିରି, ଆମର ହକଟା ଆମକେ ଦିଅ ବୋଲିକିରି। ଆମେ ସେନୁ ବଞ୍ଚିତ ହଉଛୁ, ଆମର ହକଟା ଆମକେ ଦିଅ ଭାଇ, ନେହିଲେ ଆମକେ ଅଲଗା କର ବୋଲିକିରି ତେହେରୁ ଆମେ ମାଗମା। ତ ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର ଦର୍ଶକ ବନ୍ଧୁ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କର୍ମୁ, ଖୋଜି ନେଇକରି ଆମେ ଆଣସୁଁ ପଏଣ୍ଟ ମାନେ, ତ ଯେବେ ବି ଅପଲୋଡ଼ କର୍ମୁ ତାର ନୋଟିଫିକେସନ୍ ପହଞ୍ଚିଯିବା ଆପଣମାନଙ୍କର ନିକେ। ଆପଣମାନେ ସେହି ଭିଡ଼ିଓର ପହଲା କରି ସେହି ଭିଡ଼ିଓକେ ଦେଖବାର ସୁଯୋଗ ପାଇବେ। ଆରୁ ଯଦି ଭଲ୍ ଲାଗୁଛେ, ଲାଇକ୍ ଗୁଟେ ଗୁଟେ କରିଥିବେ, ଆରୁ ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନଙ୍କର ନିକେ ସେୟାର ଗୁଟେ ଗୁଟେ କରିଥିବେ। ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭାଇ ବନ୍ଧୁ ଲେତା ଗୁତା ମାନେ ବି ଜାନବାର ସୁଯୋଗ ପାଇବେ। ତ ଏତ୍କି ବିଦାୟ ଯାଉନ୍। ଜୟ କୋଶଲ।